10,000 ଛାଡ଼ି 10 କୋଟି ଆସିଲେ କଣ ହବ? ଡିସିପ୍ଲିନ ଉପରେ ହବ, ଶୃଙ୍ଖଳାରେ ହବ, ଶାନ୍ତିରେ ହବ।
ସେମାନେ କହୁଛନ୍ତି ଷଡଯନ୍ତ୍ର ହେଇଛି ଦୁଇ ନେତାଙ୍କ ବିରୁଦ୍ଧରେ।
ଷଡଯନ୍ତ୍ର ଯଦି ହେଇଛି, ହେଇଛି, ଏଆଇସି ତ କରିଛି।
କିଏ କରିଛି ଷଡଯନ୍ତ୍ର?
ଏଆଇସି କରିଛି। ଏଆଇସି ତ ସସ୍ପେଣ୍ଡ କରିଛି। କିଏ ଷଡଯନ୍ତ୍ର ମୁଁ ଜାଣେ ନା, କିନ୍ତୁ କିଛି ତ୍ରୁଟି ଆମର ରହିଛି ବୋଲି ଏଆଇସି ଡିସିସନ ନେଇଛି, ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ କରିଛି। ଆମେ ଯଦି ସୋକଜ ନୋଟିସର ସନ୍ତୋଷଜନକ ଉତ୍ତର ଦବା କି ଧୈର୍ଯ୍ୟ ଧରିବା।
ପିସିସି ସଭାପତିଙ୍କ ଭୂମିକା କଣ ଅଛି ଭାବୁଛନ୍ତି ଆପଣ?
ତାଙ୍କର କିଛି ନାହିଁ।
ତାଙ୍କ କଥା
ନିରୀହ ଲୋକ। ନାଇଁ, କିଛି ତାଙ୍କ କଥାରେ ନାହିଁ। ତାଙ୍କ କଥାରେ ଥିଲେ ସେ ତ କାଲି କହିଥିଲେ ଆପଣ, ମୁଁ ଦି ଜଣଙ୍କ ସହିତ କଥା ହେବି, ତମର ଧୈର୍ଯ୍ୟ ନାହିଁ। ସେ କାଲି କହିଛନ୍ତି କଥା ହେବି, ତମେ ଆଜି 2000 ଲୋକ ଧରିକି ଆସି ଏଠି ଗୋଟେ ପିକେଟିଂ କରୁଛ।
ଏମିତି ହେଲେ ଦଳର ଇଏ
ମର୍ଯ୍ୟାଦା ରହିବନି, ଭ୍ୟାଲୁ କମିଯିବ, ଉଚିତ ହଉନି, ଏଗୁଡ଼ାକ ଅବାଗିଆ ହଉଛି। ଏ ଚିରଞ୍ଜୀବ ବିଶ୍ୱାଳ ମୁଖିମ ଯଦି ଧୈର୍ଯ୍ୟ ଧରିବେ, ତାହେଲେ କଂଗ୍ରେସ ନିଶ୍ଚୟ ବିଚାର କରିବ। କାରଣ ସଭାପତି କାଲି କହିଛନ୍ତି ଯେ ତମେ ରୁହ, ମୁଁ ଉଭୟଙ୍କ ସହିତ କଥା ହେବି, କଥା ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଧୈର୍ଯ୍ୟ ଧର।